ବୁଝିଲ କି?
ହଁ।
ଏବେ ଏଇଟାକୁ କାଟୁ ହାଟରୁ ଏ ଦିଟାକୁ ଧରିକିରି ଆସିଛି।
କେତେ ଟଙ୍କାଟି ପଡ଼ିଲେ ତମକୁ? କେତେ ଟଙ୍କା ପଡ଼ିଲେ?
ସେ ଟଙ୍କା କଥା କାହିଁକି ତମକୁ ଆଉ ଲୁଚେଇବି? ହେଇଠି 55,500 ଟଙ୍କା, ଆହୁରି ପଘା ପଇସା 50 ଟଙ୍କା ଦେଇକିରି ଆଣିଛି।
କେତେ ଟଙ୍କା ମୂର୍ଚ୍ଛିତ ହେ।
ମୁଁ ତ ସେମିତିକାର ରସିକିଆଟା ଆଉ।
ଆଣିଲା ବେଳୁ ଯାହା ପାଖରୁ ଆଣିଲ ମାତ୍ର ତାକୁ କହିଲ ନା ଭାଇ ଚଲା ଚଲେଇ, ତମେ ଦେଖିଲ ନା ସେଠି ସେ ଚଲେଇକି ଦେଇଛି ନା? ତମେ ଦେଖିଲ ସେ ଚଲେଇକି ଦେଇଛି ନା?
ହଁ, ଚଲେଇକିରି ଏକା ଆଣିଛି।
ଆଧାର ପାଣି କେମିତି ଖାଉଛନ୍ତି?
ଆଧାର ପାଣି ସେଇଟା ମଧ୍ୟ କାହିଁକି ତମକୁ ଆଉ ଲୁଚେଇବି? ହେଇଠି ଏଇଟା ଟିକେ ପିତା ପାଣିଆଟା।
ହଁ।
ଇଏ ଆଉ ସେତେ ଆଧାର ପାଣି ଖାଉନି। ଆଉ ଏଇଟାକୁ ଯଦି ପାଲିସ କୁଣ୍ଡା ପଡ଼ିଯିବ, ପାଲିସ କୁଣ୍ଡା ରୁଟି ବିସ୍କିଟ ଯଦି ପଡ଼ିଯିବ, ସେମାନେ ତ ଗାବୁ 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 କରି ଥୋପୁଣା ବୁଡ଼େଇକିରି ଖାଇଦଉଛି ଆଉ।
କାର କୁଣ୍ଡା? ଓହୋ, ଆଉ କାଢ଼ିବନି ଆଉ ପାଟିଟା ଆଉ ନାଇଁ ଆଜ୍ଞା।
ଭବାନୀ ପଣ୍ଡାର କୋଉନ ପାଲିଛି?
ନା।
ମାଷ୍ଟ୍ରେ, ଏ ଯନ୍ତ୍ର କାହିଁ ସିଂହ ଭାଗ କିଛି ଦୁଶୁନି ତ?
ଓ ସିଂହ ଦେଖାଯାଉନି?
ହଁ।
ଆଁ, ସିଂହ ଦେଖାଯାଉନି ବୋଲି ତମେ ଭାବୁଛ ନା ନାଇଁ?
କାଇଁ ତମେ ଦେଖୁନ?
ହଏ ହେ ବାବୁ, ନାଇଁ, ମୂଳା ସିଙ୍ଗିଆ ଯଦି ବଡ଼ ବଡ଼ ସିଂହ ହେଇଥିବ, ସୁନ୍ଦରକୁ ଦେଖିକି ଯଦି ତମେ ଆଣିଦବ, ସେଗୁଡ଼ାକ ଖାଲି ହୁଡ଼ା ତଳରେ ଏକା ଶୋଇବେ, ବୁଝିଲ ତ?
ହଁ। ହଁ,
ହଁ, ତେଣୁକରି ଏଗୁଡ଼ାକ ସବୁ ଲାଣ୍ଡି ଲାଣ୍ଡି ହେଇଛନ୍ତି ସିନା, କାମ ତ କହିଲେ ନ ସରେ ଆଉ।
ମୂଳା ସିଙ୍ଗିଆ ଦେଖ, ଆଉ ଧରେଇ ଦେଲଣି ନା?
ଆଁ, ଏଇ ସେଇଟା ମଧ୍ୟ ତମକୁ କାହିଁକି ଲୁଚେଇବି?
ଧରେଇ ଦେଲଣି?
ହଇ ହେ, ଏଗୁଡ଼ାକ ତ ଏବର ଦାମୁଡ଼ି ଯାକ ପରା। ଯଦି ଏବେ ଧରେଇ ଦେବି, ସାନିଆ ତାଟକା ହେଇଯିବେନି?
ହଁ, ଓହୋ ହୋ,
ଏବେ ଯୋଉ ଶୀତ ଆସିବନି, ଏ ଶୀତ ଆସିଲେ ତାଙ୍କୁ ଧରେଇବି ଆଉ।
ଏ ଶୀତ ପଳେଇଲେ
ହଁ, ଏବେ ଯଦି ଧରେଇ ଦେବି ବୋଲି ବୋଇଲେ ତାଟକା ହେଇଯିବେ, ଲୋଚା ହେଇଯିବେ, ବୁଝିଲ?
ନୋଚା ହେଇଯିବେ ନାଇଁ?
ହଉ,
ଚଲ ଚଲ, ଦି ବେଡ଼ା ଚଲ, ଚାରି ବେଡ଼ା ଚଲ,
ଯ ଯ ଯ ଯ ଯ ଯା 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 ଯା, ହେଇ ରେ, ଯା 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 ଯା,
ଯା ଯା, ଖୁଅ ଖୁଅ, ଖାଇବାକୁ ଯା।
ହେ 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 ହେ। ମଇଳାରେ କଦିନେ ସଚି ଦେବୀ ଆହେ ସ୍ନାନ କରି ଗଲେ, ବଳତ୍କାରେ ହରିନେଲା ହୋ ଏକଇ ଚଣ୍ଡାଳେ। ମଇଳାରେ ସଚି ଦେବୀ ଡାକ ଦେଲେ, ଆହେ ରଖ ହେ ଅର୍ଜୁନ, ମାତା ଡାକ ଶୁଣି ତୁମ୍ଭେ ହୋ ଚଳିଲ ତତକ୍ଷଣ। ମଇଳାରେ ଚଣ୍ଡାଳକୁ ବଧି ତୁମ୍ଭେ ଆହେ ସଚୀଙ୍କୁ ଆଣିଲ, ସଚୀ ଠାରୁ ସବ୍ୟସାଚୀ ହୋ ରାମକୁ ପାଇଲ। ଓହ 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 ଓହ।
ମନୁଷ୍ୟ ପବନ ବୋଲେ ପାରୁନି, ପବନ ବୋଲେ ପାରୁନାହାନ୍ତି, ମାରିଦେଲା କୋଉଠି ପରା।
ବାବୁମାନେ ଦେଖିଲେ, ବାବୁମାନେ ଦେଖୁଛନ୍ତି ହେଇଠି। ଏବେ ଯଦି ତଡ଼େଇ ନ ହେଇଥାନ୍ତି, ସିଂହ ମାରିକିରି ପୁଟା କଣା କରିଦେଇଥାନ୍ତେ। ମାରାଣୀ, ଏଇଟା ତ ଖାଲି ମାରଣା ଗାଈର ଦାମୁଡ଼ିଟେ ଆଉ।
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି?
ହଁ,
ହେଇଠି ଆଜ୍ଞା ମାନେ ଦେଖନ୍ତୁ, ଆ ମାକୁ 6 ମାସ, ଆ ମାକୁ ବର୍ଷେ ମୁଁ ରଖିଥିଲି।
କଣ ପାଇଁ?
ଏ ସେ ଗାଈଟାକୁ ବା ମାଷ୍ଟ୍ରିଆ ଲୋକ ତ ପାହାନ୍ତିଆ ସମୟରେ ଟିକେ ଚାହା ପାଣି ଖାଇବାର ଅଭ୍ୟାସ ଅଛି, ଆଉ ଏ କ୍ଷୀର ମନ୍ଦେ ହେଲେ ଚା ପାଣି କି ହବନି।
ହଁ, କଣ ପାଇଁ? ତମ ବୋଉର
ତେଣୁକରି ଆ ମାକୁ 6 ମାସ, ତା ମାକୁ ବର୍ଷେ ରଖିଥିଲି।
ତମ ବୋଉର ହଉନଥିଲା କି?
କୋଉ ଗାଈଟା ଅଧିକ କ୍ଷୀର ଦେବାର?
ଓ ହେଲେ ସେ ଗାଈ ସିନା ମୋ ଗୁହାଳେ ରହିବା କଥା। ଏଇଠୁ କଥାଟା ବୁଝନ୍ତୁ ଆଜ୍ଞା, କେତେବେଳେ ହେଲେ ମଧ୍ୟ ମୋ ଗୁହାଳେ ଆଉ ରହିଲାନି।
ତମର ଯୋଉ କମୁଳି
ହେଇଠି କେତେବେଳେ
ଆଉ
ଆଜ୍ଞା, ତମେ ଯୋଉ କମୁଳି ଗାଈଟା ରଖିଥିଲ ଭଲ କ୍ଷୀର ଦଉଥିଲା।
ଓ ଏ ସେ କଥା ଛାଡ଼େ ଲୋ ମା। ହେଇଠି ସେ ଗାଈ ମୋ ଗୁହାଳେ ନ ରହିକିରି ହେଇଠି ମାଧବ ଭାଇନା ଘର ଗୁହାଳକୁ କେତେବେଳେ ପଳେଇବ, କେତେବେଳେ ସେ ସୂର୍ୟା ଆଜ୍ଞାଙ୍କର ଗୁହାଳକୁ ମଧ୍ୟ ଯାଇଛି ଥରେ ଥରେ। ହେଲେ ସମସ୍ତେ କହିଲେ ମାଷ୍ଟେ କି ଗାଈଟେ ରଖିଛ, ତମ ଗୁହାଳେ ତ କେତେବେଳେ ହେଲେ ମଧ୍ୟ ରହୁନି, କାହିଁକି ଏମିତି ଗାଈ ରଖିଛ? ଆଜ୍ଞା ମନ ବିରକ୍ତ ହେଇଗଲା, ପିଟି ପିଟି ନେଇକିରି ସେ କାଞ୍ଚିଲି ହାଟରେ ବିକିଲି।
ସେ ଗାଈଟା ତ କେତେବେଳେ ଘରେ ରହୁନି ଆଉ।
ସେ ଗାଈର ଦାମୁଡ଼ିଟେ ନାଇଁ ଆଉ ଦେଖୁନ, ତା ମାର ପରେ ଖାଲି ପଗ ଛଡ଼େଇକିରି ଆଣିଛି, ତା ମାର ପରେ ପଗ ଛଡ଼େଇକିରି ଆଣିଛି, ବୁଝିଲେ କି? ଏଇଟା ଟିକେ ନାଭି ଧଡ଼କା ଦାମ୍ବୁଡ଼ିଟା। ଆଉ ମହାପ୍ରଭୁ ଏ ପ୍ରକାର ଆପଣଙ୍କର କେତେ ଗୋଟି ନାମ ହେଲା?
ହଁ, ଦୁଇ ଗୋଟି।
2 ଗୋଟି ନାମ ହେଲା। ତେବେ ତୃତୀୟ ନାମକୁ କହିବି ଆମର ଘୁଡ଼ିକି ଘୁଡ଼ିକି ମାଧ୍ୟମରେ। ହଁ, ରହିବ ତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
କୃଷ୍ଣ ଫଗ ଖେଳି
ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ସେ ଶବଦ ଶୁଣିଣ ବିଜେ ଶ୍ରୀ ନାରାୟଣ, ଗରୁଡ଼ ପୃଷ୍ଠେ ବିଜେ କଲେକ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ କଲେକ ଭଗବାନ। ଆସି ଦେଖିଲେ ପ୍ରଭୁ ତୁମ୍ଭର
ନନ୍ଦନ ଆସି ଦେଖିଲେ ପ୍ରଭୁ ନନ୍ଦ ନନ୍ଦନ,
କୂଳରେ ଧରିଲେକ ପ୍ରଭୁ ନନ୍ଦ ନନ୍ଦନ, କୂଳରେ ଧରିଲେକ ପ୍ରଭୁ ହଁ ହଁ।
ପ୍ରଭୁ ନନ୍ଦ ନନ୍ଦନ।
ଏ ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି ରଇ ବର୍ତ୍ୟ ପର୍ବତେ କୃଷ୍ଣ ଫଗୁ ଖେଳି।
ରହିବତ ପର୍ବତେ କୃଷ୍ଣ ଫଗୁ ଖେଳି।
ମହାପ୍ରଭୁ ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା?
3 ଗୋଟି।
ତେବେ ଦର୍ଶକ ବନ୍ଧୁ, ଅର୍ଜୁନଙ୍କର ଦଶ ନାମର ବୃତ୍ତାନ୍ତ ଏମିତି କହି ଚାଲିବା ନା ବହି କାଟିକିରି ଉପରକୁ ନେବା? କୁହନ୍ତୁ କୁହନ୍ତୁ ଆଜ୍ଞା, କ'ଣ କରିବା? ନାଇଁ ନାଇଁ, ବହି କାଟିକିରି ଉପରକୁ ନେବା ନା ଅର୍ଜୁନଙ୍କର ଦଶ ନାମ କହିବା?
ନାଇଁ, ବହି କାଟିବ କାହିଁ? ବହି ଚାଲୁ, ଦଶ ନାମ କାଟିଦିଅ।
ନାଇଁ ନାଇଁ, ଦଶ ନାମ କାଟିବା ନା ଦଶ ନାମ କହିବା? କାଟିବାକୁ ହବନି, କହିବା ନା?
ତମେ ଯାହା ଜାଣିଛ ସବୁ କହିବାକୁ ପଡିବ ନା, କାଟିଦେଲେ କେମିତି ହବ?
ଓ ହେଲେ ଅର୍ଜୁନଙ୍କର ଦଶଟା ଯାକ ନା ଦଶ ସ୍ୱରରେ କହିବା କି ଆଜ୍ଞା? ଶୁଣିବେ? ହେଲେ ନାଇଁ, ଭାରତଲୀଳାର ମୂଳ ପାଠ ଆଜ୍ଞା, ସର୍ବସାଧାରଣ ଏଗୁଡ଼ାକ ଜାଣି ସାରିଲେଣି, ତେଣୁକରି ବହି କାଟିକିରି ଉପରକୁ ନେବା କି? ଆପଣ ତ ଅନେକ ଭାରତଲୀଳା ଦେଖିଛନ୍ତି, ବୁଝିଲେ ନା? ଗୁରୁକେ ଚରଣ କିଏ କେଉଁ ପ୍ରକାର ପରିବେଷଣ କରୁଛନ୍ତି, କିଏ କେଉଁ ପ୍ରକାର ଅଙ୍ଗ ଭଙ୍ଗୀ ଢଙ୍ଗରେ ଭାରତଲୀଳାକୁ ପରିବେଷଣ କରୁଛନ୍ତି, ଏଇଟା ଦେଖିବା କଥା ଆଜ୍ଞା, ବୁଝିଲେ ତ? ତେଣୁକରି ବହି କାଟିକିରି ବର୍ତ୍ତମାନ ଆମେ ଉପରକୁ ନେବା, ବିଷୟବସ୍ତୁଟା ଟିକେ ଉପରକୁ ନେବା, ନହେଲେ ବିଷୟ ସରିବନି ନା। ହଉ ମହାପ୍ରଭୁ, ଏହିପରି ଆପଣ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛନ୍ତି।
ହଁ, ନିଶ୍ଚୟ।
ହେଲେ ଆପଣଙ୍କର ଏ 10 ନାମ ଧରି କିଏ ସେ ଜଣେ
କିଏ ଡାକୁଛି ବୁଝିବ?
ଡାକୁଛନ୍ତି? ବୁଝିକିରି ଆସ।
କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ସତେ
କହ କହ ଦୂତ ଏକ ବିପରୀତ,
ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ବାଣୀ ଶୁଭିଲା ମୋ କର୍ଣ୍ଣରେ।
ମୋର ଦଶ ନାମ ଧରିବା କାକ୍ଷମ ଡାକୁଅଛି ନିଶା କାଳରେ। କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କହ କହ ଦୂତ ଏକ ବିପରୀତ ବାଣୀ ଶୁଣିଲା ମୋ କର୍ଣ୍ଣରେ।
ଆହା
ଦୂତ ରକ୍ଷକ ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିଣ ବ୍ୟାଧି
ମହାପ୍ରଭୁ,
ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର,
ଖଣ୍ଡିଲି ମୁଁ।
ଏ ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିଣ
ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିଣ
ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର।
ବ୍ୟାଧି ଖଣ୍ଡିଲେ ମୋ ଅଗ୍ନିର।
ମୋର ବୀରପଣ ଜଗତେ ପ୍ରବୀଣ ନିଶେଷ ହୋଇବ ହତରେ।
ସତେ
କହ କହ ଦୂତ ଏକ ବିପରୀତ
କହ କହ ଦୂତ ଏକ ବିପରୀତ ବାଣୀ ଶୁଣିଲା ମୋ କର୍ଣ୍ଣରେ।
ବାଣୀ ଶୁଭିଲା ମୋ କର୍ଣ୍ଣରେ। ଆହା
ଦୂତ ରକ୍ଷକ
ମହାପ୍ରଭୁ,
ଇନ୍ଦ୍ର ଖାଣ୍ଡବ ଅଗ୍ନିକେ ମୁଁ ଦେଲି,
ଇନ୍ଦ୍ର ବିବାଦେ ଖାଣ୍ଡବ ଅଗ୍ନିକୁ ମୁଁ ଦେଲି।
ଧନ ହୁଳେ ସପ୍ତ ଦିନ ପୃଥିବୀ ଧରିଲି।
ଅର୍ଜୁନଙ୍କର ଏମିତି ବୀରତ୍ୱପଣ ଦେଖିକିରି ମତେ କ'ଣ ଲାଗୁଛି ବୁଝିଲେ?
ହଁ, କଣ
ଆପଣ ଯୋଉ ପ୍ରକାର ଏବେ ଅଭିନୟ କଲେଣି, ଯୋଉ ପ୍ରକାର ରାଗିକିରି ଆପଣ କହୁନାହାନ୍ତି, ମୁଁ ଭାବୁଛି ଆପଣ ଗୋପର ଗାଦିରେ ଶାବଳ ମାରିକିରି ଝାଙ୍କି ପକେଇଲା ଭଳିଆ ହଉଛି। କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଇନ୍ଦ୍ର ବିବାଦେ ଖାଣ୍ଡବ ଅଗ୍ନିକେ ମୁଁ ଦେଲି, ଧନ ହୁଳେ ସପ୍ତ ଦିନ ପୃଥିବୀ ଧରିଲି।
ଖାଣ୍ଡବ ଅଗ୍ନିକୁ ମୁଁ ଦେଲି, ପୃଥିବୀ ଧରିଲି,
କ୍ଷୀରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ,
ଜିଣିଲ ତୁମ୍ଭେ ବଳେ।
ମୋର ପ୍ରତାପ ନ ଜାଣେ କେହି ମହି ମଣ୍ଡଳେ।
ନିଶ୍ଚୟ ନିଶ୍ଚୟ, ଅର୍ଜୁନଙ୍କର ପରାକ୍ରମ ଏ ଭୂମଣ୍ଡଳରେ କିଏ ନ ଜାଣିଛି ଆଜ୍ଞା?
ଦୂତ, ଏହିପରି ମୁଁ କ୍ଷତ୍ରିୟ ହୋଇଥିବା ଠାରେ କିଏ ଡାହାଣିକି ପିଟା ଶୁଣି ସେ ଭୟ ନ କରି କିଏ ସେ ମୋର ନାମ ଧରି ଡାକୁଛି, ଯାଇ ବୁଝି ଆସ, ଯାଅ।
ଓ ହଁ ହଁ ହଁ, ବୁଝିକିରି ଆସିବି। ହଉ ଆଜ୍ଞା, ହଉ। ఓలే పెద్దమ్మ,
ఓలే చిన్నమ్మ.
ఇక్కడికే రాయండి అమ్మా. చిన్నమ్మ, మరి మాట తెలిసిందా?
ତେଲୁଗୁ ଥୋଡ଼ା ଥୋଡ଼ା।
ମାନେ ଟିକେ ଟିକେ ବୁଝୁଛି, కొంచెం కొంచెము
కొంచెం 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 వస్తాయి।
ଅଳ୍ପ ଅଳ୍ପ ବୁଝିପାରୁଛନ୍ତି ନାଇଁ? ଏ ମାଇ, କାହିଁକି ଏମାନଙ୍କୁ ମୁଁ ତେଲୁଗୁରେ ପଚାରିଲି ବୁଝିଲି ନା ଆଜ୍ଞା?
ହଁ। କାହିଁକି?
ଆମର ଏ ଓଡ଼ିଶା ରାଜ୍ୟକୁ ଆନ୍ଧ୍ରପ୍ରଦେଶଟା ମଧ୍ୟ ଲାଗିଯାଇଛି।
ଅଛି ଅଛି।
ହେଲେ ଆମର ତ ହେଲା ଓଡ଼ିଶା ଆନ୍ଧ୍ରା ବୋର୍ଡରଟା ନା, ଏମାନଙ୍କର ଏ ସାଜସଜାକୁ ଦେଖିକିରି ମୁଁ ଭାବିଲି ଏଗୁଡ଼ାକ ତେଲୁଗୁ ପିଲା ବୋଲିକିରି, ଦେଖିଲାକୁ ଏମାନେ ତ ଖାଲି ଖାଣ୍ଟି ଓଡ଼ିଆଣୀ, ଆଉ ଖାଣ୍ଟି ଓଡ଼ିଆଣୀ।
ହଁ। ଓଡ଼ିଆଣୀ।
ଏ ମାଏ, କିଏ ଆସିଛ କୁହ ଗୋ ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର, ଏ ନିଶି ଅର୍ଥେ ଆସି
ଆସିଛ କୁହ ଗୋ ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର।
କହିବ ଏ ଓ ହଁ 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 ଇଏ ଇଏ ଆସିଛ କୁହ ଜିମାମଣି, ତୁମେ ଯୋଉ ଏ ନିଃସ୍ୱାର୍ଥ ସମୟରେ ଏ ନଗରରେ ପ୍ରବେଶ କଲ, ଏ ନଗର କୋଉ ନଗର ବୋଲି ଭାବିଲ ଲୋ ମା?
ହଁ। ହଁ, ଏଇଟା
ହଁ,
ନଳବଣ୍ଟା ନଗର।
ଏଇଟା ନଳବଣ୍ଟା।
ନଳବଣ୍ଟା ନଗର।
ବାବୁମାନେ ଦେଖନ୍ତୁ, ଏଇଟା ଆମର ବାୟ ମତରେ ପ୍ରକୃତରେ ହେଲା ନଳବଣ୍ଟା, ହେଲେ ଆମର ପୁରାଣ ମାଧ୍ୟମରେ ଏ ନଗରଟା କୋଉ ନଗର ଜାଣିଛ?
ହଁ। ହଁ, କୋଉ ନଗର?
ଆଗ ଦ୍ୱାରକା ନଗର ଆଖେଡ଼ା ଶାଳ ନାଟପା ମନ୍ଦିର। ଏଇଟା ଦ୍ୱାରକା ନଗର ଆଖେଡ଼ା ଶାଳ ନାଟପା ମନ୍ଦିର। ଶୟନ କରିଥିଲେ ଅର୍ଜୁନ ବୀରବର, ଶୟନ କରିଥିଲେ ଅର୍ଜୁନ ବୀରବର। କିଏ ଆସିଛ କୁହ?
ଆସିଛ କୁହ ଗୋ ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର।
କହିବ କହିବ କହୁନ। ଦର୍ଶକ ବନ୍ଧୁ, ଏ ନଗରଟା ହେଉଛି ଆଜ୍ଞା ଦ୍ୱାରକା ନଗର। ଏ ଦ୍ୱାରକା ନଗରର ଆଖେଡ଼ା ଶାଳଟା ହେଲା ଆଜ୍ଞା ଅର୍ଜୁନଙ୍କର ନାଟପା ମନ୍ଦିର।
ଆଚ୍ଛା।
ଆମର ବୃଦ୍ଧ ବୟସ୍କ ଲୋକମାନେ ଦୁଆରୀମାନଙ୍କୁ ପ୍ରଶ୍ନ କରିଥାନ୍ତି ଯେ ଅର୍ଜୁନଙ୍କର ନାଟପା ମନ୍ଦିରଟା କୋଉଟା, ଅର୍ଜୁନଙ୍କର କୋଉଠି ଏମିତି ଗୋଟେ ନାଟପା ମନ୍ଦିର ଥିଲା, ଏ ପ୍ରଶ୍ନ କରନ୍ତି ଆଜ୍ଞା।
ହଁ, କଣ? କୋଉଟା? ହଁ ହଁ ହଁ।
ଦର୍ଶକ ବନ୍ଧୁ ଧ୍ୟାନ ଦିଅନ୍ତୁ, ଏ ପ୍ରଶ୍ନର ଉତ୍ତରଟା ଏ ଗୀତର ପଦଟାରେ ସମାଧାନ ହେଇଯାଇଛି ଆଜ୍ଞା।
କଣ?
କେମିତି ଦେଖନ୍ତୁ, ଅର୍ଜୁନ ଯେତେବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି 12 ବର୍ଷ ବନବାସ କଲେ, ବନବାସ 3 ଦିନ ଅଛି, ସିଏ ଆସିକି ରୈବତ ପର୍ବତରେ ପହଞ୍ଚିଗଲେ କୃଷ୍ଣଙ୍କୁ ଭେଟିବା ନିମିତ୍ତ।
କିପରି? ହଁ। ଆଚ୍ଛା। ହଁ, ପହଞ୍ଚିଗଲେ। ହଁ।
କୃଷ୍ଣ ଭଗବାନ କ'ଣ କଲେ?
କଣ?
ଅର୍ଜୁନଙ୍କୁ ସ୍ୱାଗତ କରି ଅଷ୍ଟସଖୀମାନଙ୍କୁ ନେଇ ଆଉ ଅର୍ଜୁନଙ୍କୁ ବନ୍ଦାପନା କରିକିରି ଦ୍ୱାରକାକୁ ଆଣିଥିଲେ ଲୋ ମା।
ହଁ। ଆଚ୍ଛା ଆଚ୍ଛା।
କହିଲେ, ହେ ସଖା, ତୁମେ ମୋର ସଖା ହେଲେ ମଧ୍ୟ ତମର ବନବାସ ଆହୁରି 3 ଦିନ ଅଛି ନା, ତେଣୁକରି ତମକୁ ରାଜପ୍ରସାଦରେ ମୁଁ ରଖେଇଦେବିନି, ମୋର ଆଖେଡ଼ା ଶାଳରେ ତମକୁ ବସା ଦଉଛି, ତମେ ଆଖେଡ଼ା ଶାଳରେ ଏ 3 ଦିନ ମୁହଁ ଲୁଚେଇକିରି ଥାଅ।
ହଁ। ଅଛି। ନାହିଁ। ହଁ। ଥ।
ଦେଖନ୍ତୁ କେଡ଼େ ସୁନ୍ଦର ଏ ପଦ।
ହଁ।
ଅର୍ଜୁନ ସେ ଆଖେଡ଼ା ଶାଳରେ ଆଉ ସ୍ୱର ଗୁଡ଼ାକ ସଳଖ କରିକିରି ଶୋଇବା ସମୟରେ ତମେ ଆସିକିରି କ'ଣ କରିଛ?
କଣ?
ଆଗ ଉଚ୍ଚେ ଡାକିଲ ନିଦ୍ରା ଭାଙ୍ଗିଲ ଚେତିଲେ ବୀରବର, ଆଉ ଉଚ୍ଚେ ଡାକିଲ ନିଦ୍ରା ଭାଙ୍ଗିଲ ଚେତିଲେ ବୀରବର, ମୋତେ ପେଶିଲେ ମୁଁ ଆସିଛି ୟାଙ୍କ ନୌକର, ମୋତେ ପେଶିଲେ ମୁଁ ଆସିଛି।
ୟାଙ୍କ ନୌକର। କିଏ ଆସିଛ କୁହ ଗୋ ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର।
କିଏ ଆସିଛ କହିବନି, କହିବ କହିବ କହିଦିଅ। ଜିମାମଣି, ଏ ନିସ୍ୱାର୍ଥ ସମୟରେ ତୁମେ ଅର୍ଜୁନଙ୍କ ପୁରରେ ପ୍ରବେଶ କରି ତୁମେ କ'ଣ କରିଛ ନା ଅର୍ଜୁନଙ୍କର ଦଶନାମ ଧରି
ହଁ। ଆଚ୍ଛା। ହଁ। କଣ? ହଁ, ବୁଝିଲି।
ହ୍ୟାଲୋ, ଅର୍ଜୁନଙ୍କର ନିଦ୍ରାକୁ ତୁମେ ଭଗ୍ନ କରିଦେଲ ଗୋ ମା।
ହଁ।
ହେଲେ ଏ ୟାଙ୍କର ନିଦ ଭାଙ୍ଗିବା ଯୋଗୁଁ ତମକୁ ଦୋଷ ଲାଗିଲା ଲୋ ମା।
ଦୋଷ ଲାଗିଲା?
ହଁ, କାହିଁକି ଜାଣିଛ?
କଣ ଦୋଷ ଲାଗିଲା? କାହିଁକି?
ଇଏ ପରା ମହାପୁରୁ ପିଲା ଲୋ।
ୟାଙ୍କେ କି ମହାପୁରୁ ପିଲା?
ମହାପୁରୁ ବୋଲିକି ଜାଣିପାରିଲନି ଆଜ୍ଞା?
ନା।
ଦେଖନ୍ତୁ, ଅର୍ଜୁନ ହଉଛନ୍ତି ଇନ୍ଦ୍ର ରାଜାଙ୍କର ପୁଅ।
ହଁ।
ହେଲେ ସେ ଇନ୍ଦ୍ର ସମସ୍ତ ଦେବତାଙ୍କର ରାଜା।
ଆଚ୍ଛା।
ତେଣୁକରି ଦେବତାଙ୍କ ପୁଅଟା ଦେବତା ହବନି କି ଆଜ୍ଞା?
ହବ ହବ।
ଆମର
ତେଣୁକରି ଆମର ଆଞ୍ଚଳିକ ଭାଷାରେ ମୁଁ କହୁଛି ମହାପୁରୁ ପିଲା।
ହଁ। ଓହୋ, କମଳା ମହାପ୍ରଭୁ ପିଲା।
ବୁଝିପାରୁଛ ନା ମା?
ଜାଣିନୁ, ଆମର ହଉଛି ଶଶିବଂଶ, ଚନ୍ଦ୍ରବଂଶ।
କମଳା କମଳା କମଳା।
ଏ ମା, ୟାଙ୍କର ନିଦ ଭାଙ୍ଗିବାରୁ ତମକୁ ଦୋଷ ଲାଗିଲା ଲୋ, ଦୋଷ।
ହଁ। ଆଚ୍ଛା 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 ଆଚ୍ଛା, ୟାଙ୍କେ ଯୋଉ ଶାନ୍ତି ଉପରେ ଶୋଇଥିଲେ, ନିଦ ଭାଙ୍ଗିବାରୁ ଦୋଷ ଲାଗିଲା।
ହଁ, ଦୋଷ ଲାଗିଲା। ହେଲେ କିଏ କିଏ ଶୋଇଥିଲେ ତାଙ୍କୁ ଉଠେଇଲେ ଦୋଷ ଲାଗିବ ଜାଣିଛ?
ହଁ। କିଏ କିଏ ଶୋଇଥିଲେ ଦୋଷ ଲାଗିବ?
କହିବି ନା ମା?
ହଁ।
ଆଜ୍ଞା, ଉଦାହରଣ। ହଁ ହଁ, ମାତା ପିତା ଗୁରୁଜନ ଦେବତା, ଏମାନଙ୍କ ନିଦ୍ରା କେବେ ନ ଭାଙ୍ଗିବ ଜାଣ।
ଜାଣ।
ସୁଧୀବୃନ୍ଦ, ଏ ପଦଟିର ସରଳାର୍ଥ କଣ ବୁଝିଲେ ଆଜ୍ଞା? ମାତା ପିତା ଗୁରୁଜନ ଦେବତା ବ୍ରାହ୍ମଣ। ଏ ମା, ମା ବାପା ଖାଇକିରି ଶୋଇଥିବେ, ତାଙ୍କର ତୃତୀୟ ଅବସ୍ଥା କି ଚତୁର୍ଥ ଅବସ୍ଥା ହେଇଥିବ, ହେଡ଼ି ଏମିତିକା ବାପାଙ୍କର ବୟସ ଭଳିଆ ହେଇଥିବ,
ହଲ।
ଆଚ୍ଛା।
ଖାଇ ପିଇକିରି ସେ ଟିକେ ଶୋଇଥିବେ।
ହଁ।
ଆଉ ଅକାରଣରେ ତାଙ୍କର ଯଦି ନିଦ୍ରା ଭାଙ୍ଗିଦେବ, ଦୋଷ ଲାଗିବ ଗୋ ମା।
ଆଚ୍ଛା। ହଁ। ଦୋଷ ଲାଗିବ।
କଣ ଦୋଷ ଲାଗିବ?
କଣ ଦୋଷ ଲାଗିବ ବୋଲି ବୋଇଲେ ଆଶା ଭଗ୍ନ ଦୋଷ ଲାଗିବ।
ଆଚ୍ଛା।
ଆଚ୍ଛା।
ସେ ଶୋଇ ଖାଇ ପିଇକିରି ମୁଁ ଟିକେ ଶୋଇବି ବୋଲିକିରି ଆଶା କରିକି ଶୋଇଛନ୍ତି, ତାଙ୍କର ନିଦ ଯଦି ତମେ ଅକାରଣରେ ଭାଙ୍ଗିଦେବ, ଲାଗିବନି?
ହଁ। ହୁଁ।
ଲାଗିବ।
ଲାଗିବ।
ତେବେ ମାତା ପିତା ଗୁରୁଜନ ଦେବତା ବ୍ରାହ୍ମଣ, ଆଜ୍ଞା ଗୁରୁ ଗୁରୁଜନ ମାନେ ମଧ୍ୟ ଶୋଇଥିବେ ଖାଇ ପିଇକିରି, ତାଙ୍କର ନିଦ ଭାଙ୍ଗିଲେ ଦୋଷ।
ଆଚ୍ଛା। ହଁ ହଁ ହଁ।
ଆଉ ବ୍ରାହ୍ମଣ ମାନେ ମଧ୍ୟ ଖାଇକିରି ଶୋଇଥିବେ, ତାଙ୍କର ନିଦ ଯଦି ଭାଙ୍ଗିଦେବ ଦୋଷ ଲାଗିବ।
ୟାଙ୍କର ନିଦ ଭାଙ୍ଗିଲେ କିଛି ଦୋଷ ନାହିଁ।
ଆଉ ଦେବତା ମାନଙ୍କର ମଧ୍ୟ ନିଦ ଭାଙ୍ଗିଲେ ଦୋଷ ଲୋ ମା।
ଆଚ୍ଛା ଆଚ୍ଛା।
ହଁ।
ବାବୁମାନେ, ଆମେ ତ ଦେବତାଙ୍କୁ କେବେ ଦେଖି ନାହାନ୍ତି, କିନ୍ତୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆଉ ପୁରପଲ୍ଲୀରେ ମଠ ମନ୍ଦିର ଆମେ ଦେଖିଛନ୍ତି ନା?
ନା। ହଁ। ଦେଖିଛନ୍ତି।
ମଠରେ ଦିଅଁ ଅଛନ୍ତି, ଠାକୁର ଅଛନ୍ତି।
ହଁ।
ଆଜ୍ଞା, 12ଟା ସମୟରେ ପହଡ଼ ପ୍ରତ୍ୟେକ ମନ୍ଦିରରେ ପଡ଼ିଯାଏ।
ପଡ଼ିଯାଏ।
ସେ ସମୟରେ ଯଦି କୌଣସି ବ୍ୟକ୍ତି ଦର୍ଶନ କରିବାକୁ ଯିବେ, ପୂଜାରୀ ମହାଶୟ ଆମକୁ କ'ଣ କହିବେ?
ଆଚ୍ଛା। କଣ?
କହିବେ, ଏତେ ସମୟ କୁଆଡ଼େ ତମେ ଯାଇଥିଲ?
ହଁ, କୋଉଠି ଥିଲ?
ମହାପ୍ରଭୁଙ୍କର ପହଡ଼ ପଡ଼ିବା ସମୟ ହେଲା, ତମେ ଦର୍ଶନ କରିବାକୁ ଆସିଛ, ଯାଅ ଯାଅ ଯାଅ, ଏ ସମୟରେ ଦର୍ଶନ କଲେ ତମକୁ ଦୋଷ ଲାଗିବ, ମହାପୁରୁ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗନି,
ହଁ ହଁ ହଁ
ଆଚ୍ଛା।
ତମେ ସନ୍ଧ୍ୟା ସମୟକୁ ଆସ।
ହଁ।
ବୁଝିଲ ନା ମା? ହେଲେ ପୂଜକ ମହାଶୟ ଆପଣଙ୍କୁ ଏହା କହିବେ।
ହଁ।
ହେଲେ ତମେ ଏଇଠୁ ଜାଣିଲ ନା ଦେବତା ମାନଙ୍କର ନିଦ ଭାଙ୍ଗିଲେ ପାପ ବୋଲିକିରି, ଦୋଷ ବୋଲିକିରି।
ଦୂତବର, ୟାଙ୍କର ନିଦ ଭାଙ୍ଗିଲେ କୌଣସି ଦୋଷ ନାହିଁ।
ତେଣୁକରି ଓ କାହିଁକି
କାହିଁକି ନା ୟାଙ୍କ ପାଖରେ ଆମର କିଛି କାମ ଅଛି, କାର୍ଯ୍ୟ ଅଛି।
ୟାଙ୍କ ପାଖରେ ତମର କିଛି କାମ ଅଛି?
ହଁ, ତେଣୁକରି।
ଆଁ, ଏ ନିଃସ୍ୱାର୍ଥ ସମୟରେ ତୁମେ କୌଣସି କାରଣବଶତଃ ଏଇଠି ପହଞ୍ଚିଛ।
ହଁ।
ଆଚ୍ଛା ଆଚ୍ଛା, ହଉ ଗୋ ମା। ଅର୍ଜୁନ ସିଏ ଚାହୁଁଛନ୍ତି ତୁମେ କିଏ ସେ, ତୁମର ବାସସ୍ଥାନ କେଉଁଠି,
ଆଚ୍ଛା।
ଆଚ୍ଛା।
ତୁମର ନାମ ଗ୍ରାମ ଘର ଦ୍ୱାର ଏଣ୍ଡି ପିଣ୍ଡା ଦ୍ୱାର ବନ୍ଧ ଗୋଜ ଶ୍ରେଣୀ ପାଳଗଦା ଚକି ସହିତରେ ସବୁ
ଆଚ୍ଛା।
ହଁ।
ଆଡ୍ରେସଟା ଖୋଲିକିରି କୁହ।
କା ଡ୍ରେସଟା?
କା ଡ୍ରେସ୍?
କ'ଣ କହିଲ?
କା ଡ୍ରେସ ଖୋଲୁ?
ଦେଖ ଆଜ୍ଞା, ଆଡ୍ରେସ ବୋଲି ମୁଁ କହିଲି ମାନେ ଆଡ୍ରେସ ଅର୍ଥାର୍ଥ ଠିକଣା। ଠିକଣାଟା ତମର ଖୋଲିକିରି କୁହ ବୋଲି ବୋଇଲେ ପିଲାମାନେ କେମିତି ଉତୁପାତିଆ କଥା କହୁଛନ୍ତି ଦେଖ।
ତମେ ତ
କହୁଛନ୍ତି କାର ଡ୍ରେସଟା ଆମେ ଖୋଲିଦେବୁ।
କହିଲ ଆଡ୍ରେସଟା ଖୋଲିକି କହିଦେ।
ଆଡ୍ରେସଟା ଖୋଲିକି କହିବା ପାଇଁ ତତେ କହିଲି।
ଆଉ
ଦେଖ ଦେଖ ଗୋ ମା ମାଉସୀ ମାନେ ଦେଖ, ନାଇଁ ନାଇଁ, ଇଏ ଯୋଉ ଏମିତି ଉଦିଆ ହଉନି, ଇଏ ଯୋଉ ଉଦିଆ ହଉଛି ହେଇଠି ଇଏ ହବ ଖଣ୍ଡିଏ, ଘଇତାକୁ ଦବ ଖଜା ଖଣ୍ଡିଏ।
ଆଉ
ନାଇଁ ନାଇଁ, ତୁ ହେଇନୁ ଲୋ,
କି ହେବାକୁ ଆଇଛ ଆଉ କଣ ହେତୁନୁ କି?
ଯାଉନୁ ତମ ଘରେ ହବୁ।
ଘରେ ହେଲେ କିଏ ଦେଖିବ? ଏଇଠି ହେଲେ ସମସ୍ତେ ଅଛନ୍ତି ଦେଖିଏ।
ଏ କାଳରେ ନହେଲେ କଣ ବୁଢୀ ହେଲେ ହବ? ବୁଢୀ ହେଲେ ଆଉ କିଏ ଦେଖିବ ଯେ ଆମର?
ଆଉ
ଦେଖ ଦେଖ ଆଜ୍ଞା ଦେଖ, ପିଲାମାନଙ୍କର ଏ ଉଦିଆ ଅତିଶ ଦେଖ। ହଇଲ ଏ ଆଜ୍ଞା, ନହଣ ସଣ କରିକିରି ଚଳିଲେ ସିନା ତମେ ଏ ଦୁନିଆରେ ଗୋଟିଏ ଆଦର୍ଶ ନାରୀ ହବ,
ହଁ, ସେଇଟା କି ନିଆର?
ନାନୀ
ଆଦର୍ଶ ବୋହୂ ହବ। ଆଜ୍ଞା ଏତା କଣ ଲୋ, ଝିଅ ଜନ୍ମ ପାଇକିରି ଖାଲି ଦମ ଦମ ଥମ ଥମ ବୁକ ଡେରିକିରି ଆଗା ରହୁଛ।
ସେଇଟା କି ନିଆର ଆମକୁ ଜଣା ନାହିଁ।
ଏ ମା, ତୁମର ନାମ ଗ୍ରାମ କହିଦିଅ ଗୋ।
ହଁ, ପ୍ରତିହାର।
ହଁ,
ଶୁଣ ଶୁଣ ଦୂତବର କହୁଅଛି ଭଲା।
କହୁଅଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ହଁ ହଁ
ଆମେ ଦୁଇ ଜଣ ନା ନା, ଆମ୍ଭେ ଦୁଇ ଜଣ କିଏ ସେ ହେଲେ ନା ତୁମର ନା ନା, ତମ
ହଁ ହଁ,